ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ଲିଆ ବଡ଼ି। ତ ଚାଲନ୍ତୁ ଦେଖିବା ମୋ ବୋଉ କେମିତି ଲିଆ ବଡ଼ି ବନାଉଛି। ଲିଆ ବଡ଼ି ପାଇଁ ଫାଷ୍ଟ ବିରିକୁ ଭିଜେଇ ଦେବା। ତାପରେ ବିରିରେ ଟୋଟାଲି ପାଣି ଦେବାନି, ସେମିତି ହିଁ ବାଟିଦେବା। 4-5 ଘଣ୍ଟା ପାଇଁ ତାକୁ ରେଷ୍ଟ ଦେଇଦେବା, ଯେମିତିକି ବିରିଟା ଫୁଲିଯିବ। ତାପରେ ଗୋଟେ ବଡ଼ ଜାଗାକୁ କାଢ଼ିଦେବା। ବିରିକୁ ଭଲସେ ଫେଣେଇବା। ଯେତେ ଭଲସେ ଫେଣେଇବେ, ବଡ଼ି ଟେଷ୍ଟ ବହୁତ ଭଲ ଆସିବ ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗିବ। ତାପରେ ଦେଇଦେବା ଧଳା ରାଶି। ଧଳା ରାଶି ଦେଇଦେଲେ ଟେଷ୍ଟ ବହୁତ ଭଲ ଆସେ। ଲିଆକୁ ମୁଁ ପାଣିରେ ଟିକେ ଭିଜେଇ ଦେଇଥିଲି, ତାକୁ ଦେଇଦେବା ଚିପୁଡ଼ିକି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଗୋଟା ଜିରା ଦେଇଦେବା, ଶୁଖିଲା ଲଙ୍କାକୁ ମୁଁ ବାଟି ଦେଇଥିଲି, ତାକୁ ଦେଇଦେବା। ଧନିଆ ପତ୍ର, ଭୃସଙ୍ଗ ପତ୍ର ଦେଇକି ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ତାକୁ ହାତରେ ଆଉ ଟିକେ ଭଲସେ ମିକ୍ସ କରିଦେବା। ଗୋଟେ ଜାଗାରେ ପାଣି ନେଇଯିବା ଆଉ ସେ ବିରିକୁ ଟିକେ ପକାଇବା। ଦେଖିବେ ସେ ଟିକେ ଭାସୁଛି, ଜାଣିବେ ଯେ ବଡ଼ି ପକାଇବାକୁ ପୁରା ପରଫେକ୍ଟ। ତାପରେ ମୁଁ କୁଲା ଷ୍ଟିଲ୍ ଥାଳି ନେଇଥିଲି, ତା ଦେହରେ ତେଲ ଟିକେ ମୁଁ ଚାରିଆଡ଼େ ଲଗେଇଦେଲି। ତାପରେ ବଡ଼ି ପକେଇଲି। ତାପରେ 2 ଦିନ ତାକୁ କଡ଼ା ଖରାରେ ଶୁଖେଇଦେବା। ଦେଖନ୍ତୁ, ଶୁଖିଗଲା ପରେ ମୁଁ ତାକୁ ଛାଣିକି ଖାଇଲି। ବହୁତ ବଢ଼ିଆ ଟେଷ୍ଟ ଆସୁଥିଲା। ସାଙ୍ଗମାନେ, ଆପଣମାନେ ଏଇ ପ୍ରୋସେସରେ ଥରଟେ ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।